Hello friends, welcome to my new blog. ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମାର୍କେଟ, କାହିଁକିନା ଗାଇସ୍, ସେଠି ମୁଁ ଯେଉଁଠି କାମ କରେ ଗାଇସ୍, ଆଜି ତ ଦିନ ଛୁଟି ଅଛି। ତ ମୁଁ ଏବେ ଯାଉଛି ସେଠି, କାହିଁକିନା ଆଜି ଗୋଟେ ପାର୍ସଲ୍ ଗୋଟେ ଆସିଛି ଫ୍ଲିପକାର୍ଟରୁ, ତ ତାକୁ ଏବେ ନେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ମୁଁ ଏବେ ଗାଁରୁ ବାହାରିକି ମୁଁ ସାଇକେଲ ଯାଉଛି। ତ ଗାଇସ୍, ପାର୍ସଲ୍ ନେବା ପାଇଁ ପୁରା 2-2.5 କିଲୋମିଟର ଯିବାକୁ ପଡ଼ିବ ଭାଇ ସାଇକେଲରେ। ମାନେ କ'ଣ କରିବା ଫ୍ରେଣ୍ଡସ୍, ଆଜି ଛୁଟି ବି ଅଛି ଦୋକାନ, ତ ସେଥିପାଇଁ ଯାଇ ବି ହେଇନଥିଲି ସକାଳୁ। ତ ଏବେ ମୁଁ ଉପରଓଳି ଯାଉଛି। ତ ଗାଇସ୍, ଭିଡ଼ିଓ ପୁରା ଦେଖନ୍ତୁ, ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିନେବେ। ଗାଇସ୍, ଆମ ବାଡ଼ିରେ ଭେଣ୍ଡି ଚାଷ ହେଇଛି, ତ ସେ ବିଷୟରେ ମୁଁ ବ୍ଲଗ୍ ଭିଡ଼ିଓ ଟିକେ ବନେଇଥିଲି, ଆପଣ ଯାଇକି ନିଶ୍ଚୟ ଦେଖିନେବେ। ତ ଗାଇସ୍, ନିଶ୍ଚୟ ସପୋର୍ଟ କରିବେ ଛୋଟ ଭାଇଟିକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା। ତ ଏବେ ତ ମୁଁ ରାସ୍ତାରେ ଅଛି, ଦେଖିବା ଆଗକୁ କ'ଣ ଅଛି। ତ ଗାଇସ୍, ଫାଇନାଲି ମୁଁ ଏବେ ମାର୍କେଟରେ ପହଞ୍ଚିଗଲି। ଦେଖିପାରୁଥିବେ ଗାଡ଼ି ସାଉଣ୍ଡ ଫାଉଣ୍ଡ ଆସୁଛି। ତ ଦେଖିପାରୁଥିବେ ମୁଁ ତ ଫ୍ରେଣ୍ଡ, ଏ ଯେଉଁ ପାର୍ସଲଟା ଗୋଟେ ଦୋକାନ ପାଖରେ ହିଁ ଥିଲା, ତ ସେ ମୁଁ ଫୋନ୍ କରିଦେଇଥିଲି, ତ ଦୋକାନୀ ମାନେ ଆମ ଦୋକାନ ପାଖରେ ସେ ଆଣିକି ରଖିଥିଲେ। ତ ଦେଖାତେ ଯାଉଛି ସେଇ ଭାଇ ଦୋକାନ, ଯେଉଁ ଆମ ଦୋକାନ ପାଖରେ ଯେଉଁ ଅଛି କଣ୍ଡେଇ ଡ୍ରେସ୍ ହାଉସ୍, ତ ସେଇଠି ମୁଁ ପାର୍ସଲଟା ଅର୍ଡ଼ର ଦେଇଦେଇଥିଲି। ତ ଫ୍ରେଣ୍ଡ, ଏବେ ଏଇଠି ଦେଖିବା, ଏଇଠି ପାର୍ସଲଟି ନେବା ଏବଂ ଘରକୁ ଯିବା। ତ ଫ୍ରେଣ୍ଡ, ଏବେ ଦେଖିବା ପାର୍ସଲ କ'ଣ ଜିନିଷ ଠିକ୍ଠାକ୍ ଅଛି ନା ନାହିଁ, ସେ ବିଷୟରେ ଟିକେ ଦେଖିବା। ଚାଲିଛି ଫ୍ରେଣ୍ଡସ୍। ଫ୍ରେଣ୍ଡ, ଏବେ ବୋଧେ ଭାଇ ବୋଧେ ଦୋକାନ ଖୋଲିଲେ ଏବେ ବୋଧେ। ହଁ, ଏବେ ଦୋକାନ ଖୋଲିଲେ। କାହିଁକି ଗାଇସ୍, ମୁଁ ଏବେ ତ 4ଟା 5ଟା ପରେ କାହିଁକି ଦେଖିତେ ଏବେ ଗରମ, ମାନେ ପ୍ରବଳ ଗରମ ପୁରା। ମାନେ ଏ ଦେଖନ୍ତୁ, ଏତେ ଗରମ ପୁରା କହିବାର ନାହିଁ, ବହୁତ ଗରମ ଅଛି। ତ ଦେଖନ୍ତୁ, ଭାଇ ଜଣକ ଏବେ ଯାଉଛନ୍ତି ସିଆଡ଼େ। ଏବେ ଦୋକାନ ତ ଲାଇନ୍ ଥିଲା ନା, ତ ଲାଇନ୍ ଦେବା ପାଇଁ ଯାଉଛନ୍ତି। ଏ ଦେଖନ୍ତୁ, ଲାଇନ୍ ଦେଇଦେଲେ, ଫ୍ୟାନ୍ ବି ଚଲେଇଲେ। ତ ଫ୍ରେଣ୍ଡ, ଏବେ ମୁଁ ଉପରକୁ ଯିବି, ଦେଖିବା ବ୍ୟାଗ୍ଟା ଟିକେ କ'ଣ ଦେଇଛି ଦେଖିବା। ତ ଦେଖାଯିବ, ବ୍ୟାଗ୍ଟି ସାମ୍ନାରେ ପଡ଼ିଛି, ଫ୍ଲିପକାର୍ଟ ଯେଉଁ ଆସିଛି ବ୍ୟାଗ୍ଟି, ଦେଖନ୍ତୁ ସାମ୍ନାରେ ପଡ଼ିଛି ବ୍ୟାଗ୍ଟି ଅଛି। ତ ଦେଖିବା ଏବେ ଫ୍ଲିପକାର୍ଟ ପାର୍ସଲ ବ୍ୟାଗ୍ ଅଛି, ଦେଖିବା। ଦେଖନ୍ତୁ, pink colour guys, ladies ପସନ୍ଦ ଗାଇସ୍, ଲେଡ଼ିଜ୍ ପସନ୍ଦ ଗାଇସ୍। କିଛି କଥା ନାହିଁ, ଦେଖିପାରୁଥିବେ ମୋ
ମୋର
ଗାଇସ୍, କଲର୍ ତ ମୋର ସେ ପସନ୍ଦ ଭଉଣୀର ପସନ୍ଦ, ତ ସେ ଆଣିକି ମଗେଇଥିଲା।
ଯାହା ଦେଇଥିଲ।
ତ ଦେଖି ପାର୍ସଲ ତ ଆସିଗଲା, ପଇସା ବି ଦେଇଦିଆ ସରିଛି। ତ ଦେଖିବା ଏବେ କ'ଣ ହେଉଛି ଜିନିଷ।
ପଇସା।
ତ ଫ୍ରେଣ୍ଡ, ଦେଖା ତ ମୁଁ ଆସିବା ପାଇଁ ଟିକେ ଲେଟ୍ ହେଲା। ତ ଫ୍ରେଣ୍ଡ, ମୁଁ ଘରକୁ ଯେତେବେଳେ ଆସିଲି, ଦେଖନ୍ତୁ ଏଠି ମୋ ଭଉଣୀର କ'ଣ ରିଆକ୍ସନ୍ ଦେଖନ୍ତୁ। ଦେଖିପାରୁଥିବେ କ'ଣ ହାତ ଭାତ ମେଲି କ'ଣ ଦେଖୁଛି, ଏଇ ଏଣ୍ଟ୍ରି ଫେଣ୍ଟ୍ରି ଦେଖୁଛି। ଦେଖନ୍ତୁ, ଏବେ ଖୋଲିକି ଦେଖିବେ ଭାଇ କ'ଣ ରିଆକ୍ସନ୍ ଦେଖିବା ଏଠି।
ଦେଖିଛ ବି?
ଦିଟା ଦେଇଛି।
ସେଟା ଖୋଲି ଲାଗିଛି।
ଆଉ ଗୋଟେ କାହିଁକି?
ଦିଟା କିସ?
ଦିଟା ଦେଇଛି ତ, ଆଉ ଦୁଇଟା।
ତା ଭିତରେ ଥିବ। ଏବେ ଇଏ କିସ? ଏଟା କେଟ୍ ଲାଗିବ?
ଲାଗିବନି। ଏଟା ଏତେ ବଡ଼ ଦେଖିଥିଲାନି ନା ହେଇଛି ଦେଖ।
अभी ये झुमरी तलैया कौन सा चीज़ है भाई? ଏ ବିବାଦ ମୋତେ ଏଠି ବି ଦେଖୁଥିଲା, କାଟିଯିବ।
ଯେମିତି ଦେଖେଇଥିଲ ସେମିତି ଆସି।
ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ ରଖନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ next day. Bye bye, good bye, take care guys.